କଥା କହୁନି, ମୋ ନିଜ ଏକ୍ସପିରିଏନ୍ସ କଥା କହୁଛି। ଡାଇରେକ୍ଟ ସୋଲ୍ ରହିଲେ କ'ଣ ହେବ ନା, ଯେଉଁ ଫୋର୍ସଟା ଆସିବ ସେଇଟା ଅଧିକ ପଡ଼ିବ। କିନ୍ତୁ ସ୍ପାଇନ୍ ରହିଲେ କ'ଣ ହେବ ନା, ଆପଣଙ୍କର ଫୋର୍ସଟାକୁ ସିଏ ଆବଜର୍ଭ କରିନେବ ଅଧିକା। ତ ସେଥିପାଇଁ ଆପଣଙ୍କ ଗୋଡ଼ରେ ବା ପାଦରେ ପ୍ରେସରଟା ଅଧିକା ଆସିବ। ସେକ୍ସନରେ ଜଣାଇବେ ଯଦି ଆପଣ ଏହାର ୟୁଜ୍ କରିଛନ୍ତି। Hello guys, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା କୌଣସି ବ୍ଲଗିଂ ଭିଡ଼ିଓ ନୁହେଁ ବା ଏଇଟା କୌଣସି ବ୍ଲଗ୍ ଉପରେ ନୁହେଁ। ତ ଏଇ ଭିଡ଼ିଓଟି ହେଉଛି ଗୋଟେ ଅନବକ୍ସିଂ ଭିଡ଼ିଓ। ଆଜି ଦେଖିବା କ'ଣ ଅଛି ଏ ବକ୍ସ ଭିତରେ। ଶୀତ ଦିନ ଆସିଲାଣି, ତ ଶୀତ ଦିନରେ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଜଗିଂ, ରନିଂ ଟିକେ ନହେଲେ ଭଲ ଲାଗିବନି। ତ ସେଥିପାଇଁ ଏଇଟାର ନିହାତି ଦରକାର। ତାମାନେ ଏଇଟା ଆପଣ ଜାଣିପାରୁଥିବେ ଦେଖିକି, ଏଇଟା ଗୋଟେ ସୁ। ତ ସୁଟା ମୁଁ ଅର୍ଡ଼ର କରିଥିଲି, ଦେଖିପାରୁଥିବେ ଫ୍ଲିପକାର୍ଟର ଅର୍ଡ଼ର ଏଇଟା, ବକ୍ସଟା ଫ୍ଲିପକାର୍ଟର। ତ ଏହା ପୂର୍ବରୁ ମୁଁ ବି ଗୋଟେ ସୁ ଅର୍ଡ଼ର କରିଥିଲି, ବଟ୍ ସେ ସୁଟା ଆଜ୍ କମ୍ପାରେଟିଭ୍ ୟା ସହିତ ମୋତେ କମ୍ଫର୍ଟ ଲାଗିଲାନି। ତ ଯେହେତୁ ଏ ସୁକୁ ମୁଁ ଆଗରୁ ଦୁଇଥର ୟୁଜ୍ କରିସାରିଛି ଆଉ ଅଲଗା ସୁ ବି ୟୁଜ୍ କରିଛି, ବଟ୍ ସେସବୁ ସୁ ତୁଳନାରେ ମୋତେ ଏଇଟା କମ୍ଫର୍ଟ ଲାଗେ। ଯଦି ମୋ କଥା କହିବି, ତ ମୋତେ ଏଇ ସୁରେ ଜଗିଂ କରିବା ବା ୱାକିଂ କରିବା ବା ରନିଂ କରିବା ବହୁତ କମ୍ଫର୍ଟ ଲାଗେ। ତ ଆପଣମାନେ ବିଭିନ୍ନ ପ୍ରକାର ବ୍ରାଣ୍ଡର ବି ୟୁଜ୍ କରୁଥିବେ। ତ ମୁଁ ୟାକୁ ମଗେଇଛି, କାରଣ ୟାର କମ୍ଫର୍ଟନେସ୍ଟା ମୁଁ ଜାଣିଛି ଯେ କେତେ କମ୍ଫର୍ଟ ଲାଗେ, କ'ଣ ଲାଗେ। ତ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା ଆଉ ଦେଖିବା ସୁଟା। ଯଦି ଆପଣମାନେ ଏ ସୁକୁ ପିନ୍ଧିଛନ୍ତି ବା ଅର୍ଡ଼ର କରିଛନ୍ତି, ଯଦି ସେମାନେ ପିନ୍ଧିଛନ୍ତି, କେମିତି କମ୍ଫର୍ଟ ଲାଗେ, ତାର କମ୍ଫର୍ଟନେସ୍ କ'ଣ, ତା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଏମିତି ଆପଣଙ୍କ ସବୁବେଳେ ସପୋର୍ଟ ଦେଉଥାନ୍ତୁ। ଆଉ ଆପଣ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୁଁ ସେଇ ଭିଡ଼ିଓ, ସେଇ ଟାଇପ୍ର ବା ଆପଣ ଚାହିଁଲା ଭଳିଆ ଭିଡ଼ିଓ ମୁଁ ନେଇ ଆସିବାକୁ ଚେଷ୍ଟା କରିବି। ମୁଁ ଚାହେଁ ସବୁବେଳେ କିଛି ନା କିଛି ଟ୍ରାଭେଲ୍ ହେଉ ବା ନୂଆ ନୂଆ ଜାଗା ହେଉ, ଫୁଡ଼୍ ହେଉ, ଏ ଉପରେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ କରିବା ପାଇଁ। ତ ଆପଣମାନଙ୍କ କମେଣ୍ଟ ରହିଲେ ମୋତେ ବି ଭଲ ଲାଗିବ ଆଉ ଆପଣମାନଙ୍କର ଇଚ୍ଛା ମୁଁ ବି ଜାଣିପାରିବ। ସେଇ ଅନୁସାରେ ଟ୍ରାଏ କରିବି ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ବକ୍ସକୁ ଅନବକ୍ସ କରିବା, ପ୍ରଡ଼କ୍ଟ ଦେଖିବା କେମିତି କ'ଣ ଆସିଛି, କ'ଣ ନାହିଁ। ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ଆପଣ ଏହାର ୟୁଜ୍ କରିଛନ୍ତି। କାଟିବା ପାଇଁ ଛୁରୀଟା ନିହାତି ଦରକାର ହେବ। ତ ବର୍ତ୍ତମାନ ଦେଖିବା ସୁ। ତ ଏଇଟା ହେଉଛି ସେଇ ସୁ। ଦେଖିକି ଯେଉଁମାନେ ଜାଣିପାରୁଥିବେ, ସେମାନେ ଅଲରେଡ଼ି ଜାଣିସାରିବେଣି। ସୁ ଇଏ ହେଉଛି ୟୁନିଷ୍ଟାରର। ଦେଖିପାରୁଥିବେ, ଏଠି ୟୁନିଷ୍ଟାର ଲେଖା ହେଇଛି। ତ ୟୁନିଷ୍ଟାରର ସୁ ଲୁକିଂ ଭଲ ଆଉ ତା ସହିତ ଏତେ ହାର୍ଡ଼ନେସ୍ ନୁହେଁ, ବହୁତ ସଫ୍ଟ ବାଲା ସୁ। ତ ଆପଣ ଦେଖିପାରୁଥିବେ, ବହୁତ ହି ସଫ୍ଟ ସୁ, ଯେଉଁଟାକି ମୋତେ ତ ଭଲ ଲାଗେ, ସେଥିପାଇଁ ମୁଁ ମଗେଇଛି। ଆଉ ଯଦି ଆମେ ସୁକୁ ଦେଖିବା, ଦେଖିବାକୁ ଚାହିଁବି, ସୁର ଫିନିସିଂ ଦେଖନ୍ତୁ। ଫିନିସିଂ ବହୁତ ଆପଣଙ୍କୁ ଦେଖିପାରୁଥିବେ, ଭଲ ଅଛି ଫିନିସିଂ। ସୁର ଫିନିସିଂ ବହୁତ ହି ବଢ଼ିଆ। ତ ସୋଲ୍ରେ ଦେଖିପାରୁଥିବେ ଏଇସବୁ ଅଛି। ତ ଏଇଟା ହେଲେ କ'ଣ ହେବ ନା, ଆପଣଙ୍କୁ ୱାକିଂ ପାଇଁ ବହୁତ ହି ସୁବିଧା ହେବ। ପ୍ଲେନ୍ ସୁ ଅପେକ୍ଷା ଏଇଟାରେ ଆପଣଙ୍କୁ ୱାକିଂ ପାଇଁ ସୁବିଧା ହେବ। ଆଉ ଏଇ ଜିନିଷଟା ରହିଲେ ମୁଁ ଯେତିକି ଫିଲ୍ କରିଛି ଯେ ଆପଣଙ୍କର ରନିଂରେ ଯେଉଁ ସକ୍ଟା ରହେ, ତ ସେଇଟା ବହୁତ ଶୀଘ୍ର ଆବଜର୍ଭ ହୁଏ। କାହିଁକି ହେଲ୍ପ କରେ ନା, ଆପଣ ଦେଖିପାରୁଥିବେ ଯେଉଁ ସ୍ପାଇନ୍ ଗୁଡ଼ା ଅଛି, ତ ଇଏ ସ୍ପାଇନ୍ ଆବଜର୍ଭ କରେ, ମୋଷ୍ଟଲି ସକ୍କୁ ବେଶୀ ଶୀଘ୍ର ଆବଜର୍ଭ କରିନିଏ। ତା ସହିତ ଇଏ ଯେଉଁ ରବର ଅଛି, ସୋଲ୍ ଯେଉଁ ରବର ଅଛି, ସେଇଟା ମଧ୍ୟ ଆବଜର୍ଭ କରିନିଏ। ତ ଆପଣଙ୍କର ଡାଇରେକ୍ଟ ସୋଲ୍ ରହିଲେ କ'ଣ ହେବ ନା, ଯେଉଁ ଫୋର୍ସଟା ଆସେ ସେଇଟା ଅଧିକ ପଡ଼ିବ। କିନ୍ତୁ ସ୍ପାଇନ୍ ରହିଲେ କ'ଣ ହେବ ନା, ଆପଣଙ୍କର ଫୋର୍ସଟାକୁ ସିଏ ଆବଜର୍ଭ କରିନେବ ଅଧିକା। ତ ସେଥିପାଇଁ ଆପଣଙ୍କ ଗୋଡ଼ରେ ବା ପାଦରେ ପ୍ରେସରଟା ଅଧିକା ଆସିବନି। ତ ସେଇଥିପାଇଁ ମୋତେ ବା ମୁଁ ପ୍ରିଫର୍ କରେ ଏଇଭଳିଆ ସୁ। ତ ଯେହେତୁ ମୁଁ ୟାକୁ ଦୁଇଥର ୟୁଜ୍ କରିସାରିଛି, ତ ଫାଷ୍ଟ ୟୁଜ୍ ମୁଁ ୟାର କରିଥିଲି 2015-16, ଯେତେବେଳେ ଏଇଟା ମାର୍କେଟକୁ ନୂଆ ଆସିଥିଲା ୟୁନିଷ୍ଟାରର। ତ ୟୁନିଷ୍ଟାରର ଇଏ ଗୋଟେ ମଡ଼େଲ୍। ତ ମୋତେ ଖାସ୍ କରି ଭଲ ଲାଗେ ଯେଉଁ କଟିଂ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ କଟିଂଟା ଅଛି, ଏଇ କଟିଂଟା ମୋତେ ଭଲ ଲାଗେ। ଆଉ ଗୋଟେ ଆସେ ୟୁନିଷ୍ଟାରର, ଯେଉଁଟା ଏମିତି ଗୋଟେ ପୁରା ସେପ୍ରେ ରହେ। ତ ସେ ସେପ୍ ଅପେକ୍ଷା ମୋତେ ଏଇ କଟିଂଟା ଭଲ ଲାଗେ, ମୋତେ ଅଧିକା କମ୍ଫର୍ଟ ଲାଗେ। ତ ୟୁନିଷ୍ଟାର ଆସେ, ଆଉ ଗୋଟେ ଗୋଲ୍ଡ ଷ୍ଟାର ଆସେ। ତ ଗୋଲ୍ଡ ଷ୍ଟାର ମୁଁ ୟୁଜ୍ କରିଛି, ୟୁନିଷ୍ଟାର ବି ୟୁଜ୍ କରିଛି, ବଟ୍ ତା ଭିତରେ ମୋତେ ୟୁନିଷ୍ଟାରଟା ଭଲ ଲାଗେ। ତ ୟାକୁ ମାର୍କେଟରେ ମୁଁ ବହୁତ ଖୋଜିଲି, ବହୁତ ସାରା ମାର୍କେଟ ଖୋଜିଛି, ବହୁତ ଜାଗା ଖୋଜିଛି, ବହୁତ ସ୍ପୋର୍ଟସ୍ ଦୋକାନ ବି ଖୋଜିଛି, କିନ୍ତୁ ସେ କୌଣସି ଜାଗାରେ ସୁ ମୋତେ ମିଳିଲା ନାହିଁ। ତ ଫାଇନାଲି ମାର୍କେଟ ଖୋଜି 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 ମୁଁ ବାଧ୍ୟ ହେଲି ଆକୁ ଅନଲାଇନ୍ ଅର୍ଡ଼ର କରିବା ପାଇଁ। ଆଉ ଲାଷ୍ଟରେ ଫ୍ଲିପକାର୍ଟରୁ ହିଁ ମଗେଇଛି ଏ ସୁକୁ। ତ ସୁଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ସଫ୍ଟ ସଫ୍ଟ ସୁ। ଆଉ ତାକୁ ଆପଣ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ। କପଡ଼ା ବେସିସ୍ରେ ତିଆରି ହେଇଛି, ତା ସହିତ ଭେଲଭେଟ୍। ଲୁକିଂ ତ ମସ୍ତ ଲାଗୁଛି, ଦୂରରୁ ଦେଖିଲେ ବହୁତ ହି ମସ୍ତ। ତା ସହିତ ୟାର ଯେଉଁ ସ୍ପାଇନ୍ ଅଛି, ତ ଏଗୁଡ଼ା ସୁର ଲୁକ୍କୁ ଆହୁରି ବଢ଼ିଆ କରିଦେଉଛି। ତ ଫାଇନାଲି ଏଇଟା ଆସିଲା, ମାନେ ୟାକୁ ପିନ୍ଧିକି ତ ଜଗିଂ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ ଯିବାକୁ ପଡ଼ିବ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଅନବକ୍ସିଂ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ।
ଯଦି ଏସବୁ କେଉଁମାନେ ୟୁଜ୍ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ ସୁଟା କେମିତି ଲାଗେ, ତାର ୟୁଜ୍ ବା ରନିଂ କରିବା, ୱାକିଂ କରିବାକୁ କେମିତି ଲାଗେ। ତ ଏଇଟା କୌଣସି ମୁଁ ପ୍ରମୋସନ୍ କଥା କହୁନି, ମୋ ନିଜ ଏକ୍ସପିରିଏନ୍ସ କଥା କହୁଛି। ବହୁତ ହି ଭଲ ଲାଗେ ୟୁଜ୍ କରିବା ପାଇଁ। ଏସବୁ ପିନ୍ଧି ଆପଣମାନେ କୁଆଡ଼େ ଯାଇପାରିବେ। ଖାଲି ରନିଂ ବା ୱାକିଂ, ଜଗିଂ ନୁହେଁ, ଆପଣ ତାକୁ ପିନ୍ଧିକି ଯେକୌଣସି ଜାଗାକୁ ମଧ୍ୟ ଯାଇପାରିବେ। ତ ଏଇ ଥିଲା ଆଜିର ଅନବକ୍ସିଂ ଭିଡ଼ିଓ। କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ହଁ, ଯେମିତି ଆପଣଙ୍କୁ ଆଗରୁ କହିଥିଲି ଯେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଭଲ ଲାଗେ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ସେଇଭଳିଆ ଭିଡ଼ିଓ ନେଇ ଆସିବା ପାଇଁ। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।